ମୋବାଇଲ ଦୋକାନ, ଲୁଗା ଦୋକାନ, ଫର୍ଣ୍ଣିଚର ହେଉକି ବିଉଟି ପାର୍ଲର, ସବୁଠାରେ ଇଂରାଜୀ ଭାଷାର ନାମ ଫଳକ। ଏମିତି ଗୋଟିଏ ଦୋକାନ ପାଇବେ ନାହିଁ ଯେଉଁଠି ଇଂରାଜୀ ଭାଷାକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। କେଉଁଠି ନା କେଉଁଠି ଇଂରାଜୀ ଭାଷାର ଛୁଙ୍କ ନିଶ୍ଚୟ ମିଳିବ, ହେଲେ ଓଡ଼ିଆ ଭାଷାରେ ନାମ ଫଳକ ଆପଣଙ୍କୁ କ୍ବଚିତ ଦେଖାଯିବ। କେଉଁଠି ବଡ଼ ବଡ଼ ଇଂରାଜୀ ଅକ୍ଷରରେ ନାମ ଫଳକ ଲେଖା ହୋଇଥିବା ବେଳେ ତଳେ ଛୋଟ ଆକାରର ଓଡ଼ିଆ ଅକ୍ଷରରେ ଲେଖାଯାଇଥିବ ତ ଆଉ କେଉଁଠି ସମ୍ପୂର୍ଣ୍ଣ ବାଦ୍। ଆଜିକାଲି ଏମିତି ଚାଲିଛି ଓଡ଼ିଆ ଭାଷା ପ୍ରେମ। ଏହା ପୁଣି ଆଉ କେଉଁଠି ନୁହେଁ, ଖୋଦ୍ ବ୍ୟାସକବି ଫକୀରମୋହନଙ୍କ ମାଟି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ।
ଏସବୁ ଓଡ଼ିଆରେ ହେବା କଥା। ଯଦି କିଏ ଗୋଟେ ଆସିଯିବ ଏବଂ ଓଡ଼ିଶାର ଲୋକ ମରିଯାଇଥିବେ, ସେ ଓଡ଼ିଶାର ମାତୃଭାଷା ଇଂରାଜୀ ବୋଲି ଲେଖିବାକୁ ବାଧ୍ୟ ହେବ, କାରଣ ଦୋକାନର ଫଳକ ଇଂରାଜୀ, ନିମନ୍ତ୍ରଣ ପତ୍ର ଇଂରାଜୀ। ସେଥିପାଇଁ ଏସବୁ ବିଷୟରେ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା କଥା, ଆଉ କ'ଣ କରିବା।
ଓଡ଼ିଆରେ ନାମ ଫଳକ ପାଇଁ ବାରମ୍ବାର ନିୟମ ସହ ନୋଟିସ୍ ଜାରି ହେବା ସତ୍ତ୍ୱେ ବି ନା ଚେତୁଛନ୍ତି ଦୋକାନୀ, ନା କଡ଼ାକଡ଼ି ନିୟମ କାର୍ଯ୍ୟକାରୀ କରୁଛନ୍ତି ଅଧିକାରୀ। ଫଳରେ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ସାଂସଦ ମଧ୍ୟ ସମାଲୋଚନା କରିଛନ୍ତି।
ଶ୍ରମ ଆୟୁକ୍ତ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକର ନାମ ଫଳକ ଓଡ଼ିଆ ଭାଷାରେ 7 ଦିନ ମଧ୍ୟରେ ଲେଖି ବ୍ୟବହାର କରନ୍ତୁ। ଯଦି ଯେଉଁମାନେ ଓଡ଼ିଆ ଭାଷାରେ ନାମଫଳକ ନ ଲେଖନ୍ତି, ସରକାରଙ୍କ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ର ଧାରା 4 ଅନୁସାରେ ସେମାନଙ୍କଠାରୁ ପ୍ରଥମ ଥର ଖିଲାପି ନିମନ୍ତେ 5,000 ଟଙ୍କା ଏବଂ ଦ୍ୱିତୀୟ ଥର ଖିଲାପି ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବାର ବ୍ୟବସ୍ଥା ରହିଅଛି।
ନଜର ପକାନ୍ତୁ ନୀଳଗିରି ଏନ୍ଏସି ପକ୍ଷରୁ ଗତ ବର୍ଷ ଡିସେମ୍ବର 14 ତାରିଖରେ ଜାରି ହୋଇଥିବା ନୋଟିସ୍ ଉପରେ, ଯେଉଁଥିରେ 15 ଦିନ ଭିତରେ ଓଡ଼ିଆ ନାମ ଫଳକ ଲେଖିବାକୁ ନିର୍ଦ୍ଦେଶ ରହିଛି। ଏମିତିକି ପାଳନ ନ କଲେ 1000ରୁ 15,000 ଟଙ୍କା ଯାଏ ଜରିମାନା ନିର୍ଦ୍ଦେଶ ବି ଥିଲା। ପାଖାପାଖି 6 ମାସ ପରେ ବି ତାହା ପାଳନ ହୋଇନଥିବାରୁ ଏବେ ପୁଣି ଏନ୍ଏସି କର୍ତ୍ତୃପକ୍ଷ ମାଇକ୍ ଧରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ କିଛି ଦୋକାନୀ ନିଜ ନାମ ଫଳକ ଓଡ଼ିଆରେ ଲେଖିବା ଆରମ୍ଭ କରିଛନ୍ତି।
ନା, ମୋ ସଜେସନ୍ ସେମାନଙ୍କ ପାଇଁ ଯେ ଓଡ଼ିଶାର ଓଡ଼ିଆ ଭାଷାର ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ଓଡ଼ିଆ ଭାଷା ଯେମିତି କହି ଶିଖିବା, ସମସ୍ତେ ପଢ଼ିପାରିବେନି ଇଂଲିଶ, ତେଣୁ ଓଡ଼ିଆଟା ହେଲେ ପଢ଼ିପାରିବେ। ତେଣୁ ହେବା ନିହାତି ଦରକାର, ସମସ୍ତେ ଓଡ଼ିଆର ଲେଖନ୍ତୁ।
ଏବେ ଗଭର୍ଣ୍ଣମେଣ୍ଟର ନିୟମ ସବୁ ବାହାରୁଛୁ ଓଡ଼ିଆର ସବୁ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଯଦି ଓଡ଼ିଆ କରିବା ପାଇଁ ଚାହୁଁଛୁ, ତାହେଲେ ଗଭର୍ଣ୍ଣମେଣ୍ଟରେ ବି ଓଡ଼ିଆ ସବୁ ହେବା ଦରକାର, ପ୍ରୋସେସିଂଟା ସମାନ ହେବା ଦରକାର। ଖାଲି ଗୋଟିଏ ପଟ କରିଦେବେ, ଦୋକାନୀ କରିଦେବେ, ତାପରେ ଛୁଆମାନେ ପାଠ ପଢ଼ିବେ ଇଂଲିଶ, ତାହେଲେ ତ ପୁରା ଉଡ଼ିଯିବ। ଆମର ଓଡ଼ିଆରେ ସବୁ ଚାଲୁ। ଆମର ଯେତେବେଳେ ଓଡ଼ିଶା ଓଡ଼ିଆଟାର ପ୍ରସିଦ୍ଧ, ତେଣୁ ଓଡ଼ିଆଟା ସବୁବେଳେ ଲାଗୁ ହଉ। ୱାନ୍ ସାଇଡ଼୍ କରାହେଉଛି କାହିଁକି? ଏଇଟା ସରକାରର ନିୟମ କାନୁନଟା ସମାନ ହେଉନି ଏଇଟା।
ଏ ସମ୍ପର୍କରେ ନୀଳଗିରି ଏନ୍ଏସି କାର୍ଯ୍ୟକାରୀ ଅଧିକାରୀ କହିଛନ୍ତି, ଦୋକାନୀମାନଙ୍କ ସଚେତନତା ପାଇଁ ପ୍ରଚାର କରାଯାଉଛି। ଆଗାମୀ ଦିନରେ ବଜାର କମିଟିର ସମସ୍ତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ଡାକି ଆଲୋଚନା କରାଯିବ। ଆଉ ଯଦି ସେମାନେ ନିୟମ ନ ପାଳନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ADM ଜେନେରାଲଙ୍କ ଇଏରେ ଗୋଟେ ମିଟିଂ ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରେ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରଚାର NAC ଭିତରେ କରାହେଉଛି, ଯିଏକି ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ। ଆମ ପ୍ରଚାର କାର୍ଯ୍ୟ ଜାରି ରହିଛି, ସଚେତନ ଜାରି ରହିଛି। ପରବର୍ତ୍ତୀ ଷ୍ଟେଜରେ ଆମେ ସବୁ ବଜାର କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକିକି ତା ଉପରେ ଗୋଟେ ମିଟିଂ କରିବୁ, ସଚେତନ କରିବୁ। ଯଦି ସେମାନେ ନହେଲେ ତାପରେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ NAC କରାଯିବ। ନା, ଏଇଟା ହଁ ନୋଟିସ୍ କରାହେଇଛି ଯେ ସଚେତନର ଅଭାବ ରହିଛି। ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ, ଓଡ଼ିଆ ଭାଷାକୁ କେମିତି ଆମେ ଆଗକୁ ନେବା। ତେଣୁ ସେଇ ହିସାବରେ ସଚେତନ ଲୋକଙ୍କୁ ଟିକେ କରିବାକୁ ପଡ଼ିବ। ଆଉ
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ହେଲେ ଦୁଃଖର କଥା, ଏବେ ଉଚ୍ଚ ହେବା ପାଇଁ ସିନା ସଭିଙ୍କ ଆଶା ଅଛି, କିନ୍ତୁ ମାତୃଭାଷାକୁ ଉଚ୍ଚ କରିବା ପାଇଁ ସରକାରଙ୍କୁ ନିୟମ ଆଣିବା ପାଇଁ ପଡ଼ୁଛି। ତେବେ ଏବେ ସମୟ ଆସିଛି, ନିୟମ ନୁହେଁ, ଆମକୁ ଆମ ନିୟତି ବଦଳିବା ଦରକାର। ନୀଳଗିରି ବିଶ୍ୱମ୍ବର ଦାସ।